ବହୁ ବର୍ଷ ତଳେ ବିଶିଷ୍ଟ ଇଂରାଜୀ ଔପନ୍ୟାସିକ ଜର୍ଜ ଓରୱେଲ ଲେଖିଥିଲେ, "All the war propaganda, all the screaming and all the lies comes invariably from all those who are not fighting at all." ଅର୍ଥାତ୍ ଯୁଦ୍ଧ ସମ୍ବନ୍ଧରେ ଯେତକ ଗୁଜବ, ମିଥ୍ୟା ଓ ଅପପ୍ରଚାର କରାଯାଏ, ସେସବୁକୁ ସେଇମାନେ ହିଁ କରନ୍ତି ଯେଉଁମାନେ ଆଦୌ ଯୁଦ୍ଧ କରୁନଥାନ୍ତି ବା ଯୁଦ୍ଧ ସହିତ ସମ୍ପୃକ୍ତ ନଥାନ୍ତି। ଏହି କଥାଟିକୁ ଓରୱେଲ ନିଜର ବ୍ୟକ୍ତିଗତ ପ୍ରତ୍ୟକ୍ଷ ଅନୁଭୂତିରୁ ଲେଖିଥିଲେ। ହେଲେ ତାଙ୍କର ସେହି ଅନୁଭୂତି ଆଜି ଏକ ସାର୍ବଜନୀନ ନିଚ୍ଛକ ସତ୍ୟରେ ରୂପାନ୍ତରିତ ହୋଇସାରିଛି। ଯୁଦ୍ଧ ସମୟରେ ଅନେକ ଲୋକ ମନଗଢ଼ା କାହାଣୀ କହୁଥିବାର ଆପଣ ନିଶ୍ଚିତ ଶୁଣୁଥିବେ। ହେଲେ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଯେଉଁମାନେ ସତ୍ୟ ପରିବେଷଣ କରିବାର ଦାୟିତ୍ୱ ନେଇଛନ୍ତି, ଅର୍ଥାତ୍ ସତ୍ୟ ପ୍ରକାଶ କରିବା ଯେଉଁମାନଙ୍କର କର୍ତ୍ତବ୍ୟ, ମାନେ ଗଣମାଧ୍ୟମ, ସେଇମାନେ ହିଁ ସବୁଠାରୁ ଉଦ୍ଭଟ ଧରଣର ଅତିରଞ୍ଜିତ ଏବଂ ମିଥ୍ୟା ଗୁଜବ ସବୁ ଯୁଦ୍ଧ ସମ୍ବନ୍ଧରେ ପ୍ରକାଶ କରୁଥିବାର ଦେଖାଯାଉଛି। ଯୁଦ୍ଧ ଭଳି ଏକ ଅତ୍ୟନ୍ତ କଠିନ ଓ ସଙ୍କଟପୂର୍ଣ୍ଣ ପରିସ୍ଥିତିକୁ ଯେଉଁ ସମ୍ବେଦନଶୀଳତାର ସହିତ ବିଶ୍ୱସନୀୟ ଭାବରେ ଉପସ୍ଥାପିତ କରାଯିବାର କଥା, ଅଧିକାଂଶ ଗଣମାଧ୍ୟମ ସେପରି କରୁନଥିବାର ମୁଁ ଅନୁଭବ କରୁଛି। ନିକଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧକାଳୀନ ପରିସ୍ଥିତି, ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ହେଉଥିବା ଭୟଙ୍କର ଯୁଦ୍ଧ କିମ୍ବା ବହୁତ ବର୍ଷ ଧରି ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଅଧିକାଂଶ ଗଣମାଧ୍ୟମ ଯେଉଁଭଳି ଭାବରେ ପ୍ରକାଶ କରିଛନ୍ତି, ପ୍ରଚାର କରିଛନ୍ତି ଆଉ ପରିବେଷଣ କରିଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ। ଉଦାହରଣ ସ୍ୱରୂପ, ରୁଷିଆ ଆଉ ୟୁକ୍ରେନ ଭିତରେ ହେଉଥିବା ଯୁଦ୍ଧ ସମ୍ବନ୍ଧରେ ଆମ ଭାରତର ଗୋଟେ ହିନ୍ଦୀ ଗଣମାଧ୍ୟମ ଏଭଳି ଖବର ପ୍ରସାରଣ କରୁଥିଲା, ତାକୁ ଦେଖି ମୁଁ ପାଗଳ ହେଇଯିବି, କାନ୍ଦିବି ନା ହସିବି ମୁଁ ବୁଝିପାରିଲି ନାହିଁ। ଯେଉଁ ପ୍ରକାର ଗ୍ରାଫିକ୍ସ ଆଉ ଆନିମେସନର ସେମାନେ ବ୍ୟବହାର କରୁଥିଲେ, ତାହା ଅତ୍ୟନ୍ତ ବିଭ୍ରାନ୍ତକର। ସେ ଗଣମାଧ୍ୟମ ଏଭଳି ଢଙ୍ଗରେ ଯୁଦ୍ଧ ବିଭୀଷିକାର କଥା ବର୍ଣ୍ଣନା କରୁଥିଲା, ସତରେ ମନ ହେବ ଯେମିତି ସେ ଗଣମାଧ୍ୟମର ପ୍ରାୟ 200-300 ପ୍ରତିନିଧି ରୁଷିଆ ୟୁକ୍ରେନ ସୀମାରେ ହିଁ ନିୟୋଜିତ ଅଛନ୍ତି। ହେଲେ ବାସ୍ତବରେ ତାଙ୍କର କୌଣସି ବି ପ୍ରତିନିଧି ସେଠାରେ ନଥିଲେ। ବହୁତ ବଡ଼ ବଡ଼ ଖବର ସରବରାହ ସଂସ୍ଥା ଯଥା ଏଜେନ୍ସି ଫ୍ରାନ୍ସ ପ୍ରେସ୍, ରିଉଟର ଭଳି ଖ୍ୟାତନାମା ସମ୍ବାଦ ସରବରାହ ସଂସ୍ଥାର ଅନେକ ସମ୍ବାଦଦାତା ନିଜ ଜୀବନକୁ ବିପନ୍ନ କରି ସେ ଜାଗାରେ ଉପସ୍ଥିତ ଥିଲେ। ସେମାନେ ଅତ୍ୟନ୍ତ ସରଳ ଭାବରେ, ତଥ୍ୟପୂର୍ଣ୍ଣ ଭାବରେ ଖବର ପ୍ରସାରଣ କରୁଥିବାର ମୁଁ ଦେଖିଲି। କିନ୍ତୁ ଏମାନେ ଆଦୌ ସେ ଜାଗାକୁ ଯାଇନାହାନ୍ତି, କିନ୍ତୁ ଏତେ ଅତିରଞ୍ଜିତ କରି କଥା କହୁଛନ୍ତି ଯେମିତି ଯୁଦ୍ଧ ସେମାନଙ୍କ ପାଇଁ ଗୋଟେ ଖେଳ ଘର। ଭାରତର ଆଉ ଗୋଟିଏ ପ୍ରତିଷ୍ଠିତ ଗଣମାଧ୍ୟମ ଆଉ ଦୁଇ ପାଦ ଆଗେଇ ଯାଇଥିଲା। ସେ ଏଭଳି ଭାବରେ ଘୋଷଣା କରୁଥିଲା ଯେ ଏଇଠି ରୁଷିଆ ଏହାପରେ ଆକ୍ରମଣ କରିବ, ଏଇଠି ୟୁକ୍ରେନ ମିସାଇଲ ମାଡ଼ କରିବ, ଇତ୍ୟାଦି ଇତ୍ୟାଦି। ସେ କଥା ଶୁଣିଲା ପରେ ମୋର ଅନୁଭବ ହେଲା ଯେମିତି ଜେଲେନସ୍କି କିମ୍ବା ପୁଟିନ ଯୁଦ୍ଧ ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେ ଗଣମାଧ୍ୟମର ସମ୍ପାଦକ ବା ଏଡ଼ିଟରଙ୍କ ସହିତ ହିଁ ପରାମର୍ଶ କରୁଛନ୍ତି। ସେ ଏଡ଼ିଟର ଜଣକ ଯେଉଁଠି ସେମାନଙ୍କୁ ମିସାଇଲ ମାଡ଼ କରିବାକୁ କହୁଛନ୍ତି, ସେମାନେ ବୋଧେ ସେଇଠି କରୁଛନ୍ତି। ଯୁଦ୍ଧ ସମୟରେ ଯବାନମାନେ ବହୁତ ଭୟ ଆଉ ଆତଙ୍କରେ କାଳ କାଟୁଥାନ୍ତି। କୌଣସି ବି ମୁହୂର୍ତ୍ତରେ ସେମାନଙ୍କ ଜୀବନ ଚାଲିଯାଇପାରେ। ସେମାନଙ୍କ ଘର ପରିବାର କଥା ସେମାନଙ୍କର କେତେ ମନେ ପଡ଼ୁଥିବ, ଆପଣମାନେ ଥରେ ଭାବନ୍ତୁ। ସେମାନେ ତାଙ୍କର କର୍ତ୍ତବ୍ୟ ତ ଭଲ ଭାବରେ ସମ୍ପାଦନ କରୁଥାନ୍ତି, ହେଲେ ମନେ ମନେ ଭାବୁଥାନ୍ତି ଯେ ଯେମିତି ହଉ ଯୁଦ୍ଧ ଯଦି ଶୀଘ୍ର ସମାପ୍ତ ହୋଇଯାଏ, ବୁଝାମଣା ହୋଇଯାଏ, ଶାନ୍ତି ପ୍ରତିଷ୍ଠିତ ହୁଏ, ସେମାନେ ଆଉ ଥରେ ଫେରିଯାଇ ନିଜ ପରିବାର ଲୋକଙ୍କୁ, ନିଜ ପିଲା ଛୁଆଙ୍କୁ ଆଉ ଥରେ ଦେଖିପାରିବେ। କିନ୍ତୁ ଇଏ ଗଣମାଧ୍ୟମ ସବୁ ଚାହୁଁଥାନ୍ତି ଯେ ଯୁଦ୍ଧ ଚାଲୁ। ଯୁଦ୍ଧ ନ ହେବାର ପରିସ୍ଥିତିକୁ ବି ସିଏ ଉସ୍କେଇକି ଯୁଦ୍ଧ କରିବାର ପରିସ୍ଥିତି କରିଦେବେ। ସିଧା କହିଲେ, ଯୁଦ୍ଧ କରେଇବା ପାଇଁ ସେମାନେ ବିଷ ମଞ୍ଜି ବୁଣୁଥାନ୍ତି।
ତାଙ୍କୁ ତାଙ୍କର ଟିଆରପି ଦରକାର। ସେଇଭଳି ସଙ୍କଟମୟ ପରିସ୍ଥିତିରେ ସେମାନେ ବହୁ ଦର୍ଶକଙ୍କୁ ଏଇଭଳି ଉଦ୍ଭଟ କଥା କହି ବାନ୍ଧି ରଖିପାରିବେ। ଦର୍ଶକ ବନ୍ଧୁ, ଜର୍ଜ ଓରୱେଲ ଯେତେବେଳେ ସେହି କଥାଟିକୁ ଲେଖିଥିଲେ, ସେ ସମୟରେ ଆଦୌ ସାମାଜିକ ଗଣମାଧ୍ୟମର ଉଦ୍ଭାବନ ହୋଇନଥିଲା। ଏପରିକି ଇଲେକ୍ଟ୍ରୋନିକ୍ ମିଡ଼ିଆର ମଧ୍ୟ ପ୍ରଚାର ପ୍ରସାର ହୋଇନଥିଲା। ତେଣୁ ଖବରକାଗଜ ଗୁଡ଼ିକ ହିଁ ସେ ସମୟରେ ସମ୍ବାଦ ପରିବେଷଣ କରୁଥିଲେ। ତେଣୁ କିଛି ଖବରକାଗଜ ଏଇଭଳି ଗୁଜବ ଆଉ ମନଗଢ଼ା କଥା ଲେଖୁଥିବାର ଦେଖି ହିଁ ସେ ତାଙ୍କର ସେଇ କଥାଟିକୁ ଲେଖିଥିଲେ। ହେଲେ ମୁଁ ଆଜି ଭାବୁଛି, ଯଦି ଓରୱେଲ ଆଜିର ପରିସ୍ଥିତିକୁ ଦେଖୁଥାନ୍ତେ, ତାହେଲେ ସେ କ'ଣ ଲେଖିଥାନ୍ତେ? ବୋଧହୁଏ ସେ ଏ ପ୍ରକାର ପରିସ୍ଥିତିକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ହିଁ ପାଇନଥାନ୍ତେ। ଯଦି ବହୁତ ଖୋଜାଖୋଜି କରି କିଛି ଶବ୍ଦ ସେ ଯୋଗାଡ଼ କରିଥାନ୍ତେ ଆଜିର ପରିସ୍ଥିତିକୁ ବର୍ଣ୍ଣନା କରିବା ପାଇଁ, ତେବେ ମୁଁ ଜାଣିଛି ସେ ତାଙ୍କ କଥା କହିବାର ମାତ୍ର ଘଣ୍ଟେ 2 ଘଣ୍ଟା ପରେ ତାଙ୍କରି ନାଁରେ ହିଁ ହଜାର ଗୁଜବ ସେଇ ଗଣମାଧ୍ୟମ ସବୁ ପ୍ରଚାର କରିଥାନ୍ତେ। ଦର୍ଶକ ବନ୍ଧୁ, ଶେଷରେ ମୁଁ ଏତିକି କେବଳ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କିଛି ନିରପେକ୍ଷ ଆଉ ନିସ୍ୱାର୍ଥପର ଗଣମାଧ୍ୟମକୁ ଛାଡ଼ିଦେଲେ, ଯେଉଁମାନଙ୍କ ସଂଖ୍ୟା କି ବହୁତ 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 କମ୍, ଅଧିକାଂଶ ଗଣମାଧ୍ୟମ ଆଜି ସତ୍ୟ ନାଁରେ ବିଷାକ୍ତ ଓ ଅତିରଞ୍ଜିତ ମିଥ୍ୟା ହିଁ ପରିବେଷଣ କରୁଛନ୍ତି। ତେଣୁ ଆପଣମାନେ ସେହି ସବୁ ଖବରକୁ ଉଦରସ୍ଥ କରିବା ପୂର୍ବରୁ ଆପଣଙ୍କର ରିଜିନ୍ ଆଉ କନସାଇନ୍ସର ଠିକ୍ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ସତ୍ୟ ପାଖରେ ନିଶ୍ଚୟ ପହଞ୍ଚି ପାରିବେ। ତାହେଲେ ମୋତେ ଆଜି ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।